ସମସ୍ତ ସଦସ୍ୟ ବିଜେଡ଼ିରେ ହିଁ ଯିବେ, କାହିଁକିନା ଏଗୁଡ଼ା ହେଉଛି ଉପନିର୍ବାଚନ। ଯେଉଁ ଲୋକ ଇସ୍ତଫା ଦେଉଛି ବା ଯିଏ ନିର୍ବାଚିତ ହୋଇଗଲା ବିଧାନସଭାକୁ, କାରଣ ସମ୍ବିଧାନ ନିୟମ ଅନୁସାରେ କୌଣସି ବ୍ୟକ୍ତି ଦୁଇଟା ଗୃହର ମେମ୍ବର ହୋଇପାରିବେ ନାହିଁ। ତେଣୁ ଯେଉଁମାନେ ରାଜ୍ୟସଭାର ସଦସ୍ୟ କିନ୍ତୁ ଗୃହ ବିଧାନସଭାର ସଦସ୍ୟ ଭାବରେ ଶପଥ ନେଇସାରିଲେଣି, ସେମାନଙ୍କୁ ରାଜ୍ୟସଭା ସଦସ୍ୟ ପଦ ନିଶ୍ଚୟ ଇସ୍ତଫା ଦେଇଦେଇଥିବେ, ଦୁଇଟା ଗୃହର କେହି ହେଇପାରିବେନି। ସେଇ ହିସାବରେ 4 ଜଣ ଓଡ଼ିଶାରୁ ଖାଲି ହେବ, ଏବଂ 4ଟି ଆସନ ଖାଲି ହେବ, ଚାରିଟାକରେ ବିଜେଡ଼ିର ସଦସ୍ୟମାନେ ହିଁ ଯିବେ। ଏଇଟା ଗୋଟେ ରେଗୁଲାର ଭ୍ୟାକେନ୍ସି ନୁହେଁ, ପ୍ରତି 2 ବର୍ଷ ଯେଉଁ ଭ୍ୟାକେନ୍ସି ଏଇଟା ସେଇଟା ନୁହେଁ, ଯେଉଁଟା ପ୍ରିଫରେନ୍ସିଆଲ ଭୋଟରେ ଯାଆନ୍ତି ଯେଉଁଟା, ଏଇଟା ତା ନୁହେଁ। ଏଇଟା ଉପନିର୍ବାଚନ। ଯେହେତୁ ବିଧାନସଭାରେ ବିଜେଡ଼ିର ପୂର୍ଣ୍ଣ, ଖାଲି ତ ପୂର୍ଣ୍ଣ ନାହିଁ, 2/3ରୁ ଅଧିକ ସଂଖ୍ୟାଗରିଷ୍ଠତା ରହିଛି, ତେଣୁ ବିଜେଡ଼ିର ସମସ୍ତ ସଦସ୍ୟ ନିର୍ବାଚିତ ହେବେ। ପ୍ରତ୍ୟେକଟା ଇଣ୍ଡିଭିଜୁଆଲ ବିଚାର କରାଯିବ ଏବଂ ପ୍ରତ୍ୟେକର ନିର୍ବାଚିତ ହେବା ପାଇଁ ଯଥେଷ୍ଟ ସଂଖ୍ୟକ ସମର୍ଥନ ବିଜେଡ଼ିର ଅଛନ୍ତି। ତେଣୁ ଅନ୍ୟ କୌଣସି ଦଳ ଏଥିରେ ପ୍ରତିଦ୍ୱନ୍ଦ୍ୱିତା ବି କରିବେନି, ଅନ୍ୟ କେହି ନାମାଙ୍କନ ବି ଦାଖଲ କରିବେନି, କାରଣ କାହାର ନମ୍ବର୍ସ ନାହିଁ। ଇଚ୍ଛା ହେଲେ କିଏ କରିପାରେ ଦୋସରା କଥା, କିନ୍ତୁ କରିପାରିବେ ନାହିଁ। ଏବଂ ସମସ୍ତ ବିଜେଡ଼ି ସଦସ୍ୟମାନେ ହିଁ ନିର୍ବାଚିତ ହେବେ, ଏଥିରେ କୌଣସି ଦ୍ୱିମତ ରହିବା ଉଚିତ। ଅନେକ ଭାବୁଛନ୍ତି ଯେହେତୁ 4ଟି ଆସନ ଖାଲି ହେବ, ତେଣୁ ଯେହେତୁ ଚତୁର୍ଥ ଆସନ ପାଇଁ ୟାଙ୍କର ନିଅଣ୍ଟ ପଡ଼ିବ, ସେଠି କଂଗ୍ରେସ ବିଜେପି ଆଉ ମିଶିଲେ, ବିଜେପି ଆଉ କଂଗ୍ରେସ ମିଶିଲେ ସେ ଚତୁର୍ଥ ଆସନଟା ନେଇଯିବେ, କିନ୍ତୁ ସେଭଳି ସମ୍ଭାବନା ନାହିଁ। ସେଇଟା ହେବ କେତେବେଳେ ନା 2020ରେ 4ଟା ଆସନ ଖାଲି ହେବ ଓଡ଼ିଶାରେ। 2020ରେ ଏକାଥରେ 4ଟା ଆସନ ଓଡ଼ିଶାରେ ଖାଲି ହେବ, ସେତେବେଳେ ସେ ସମ୍ଭାବନା ସୃଷ୍ଟି ହୋଇପାରେ। ସେତେବେଳେ ରାଜ୍ୟ କଂଗ୍ରେସ ପାଇଁ ବାଟ ହେଉଛି, ସେ ବିଜେପି ସାଙ୍ଗରେ ଯିବେ ନାହିଁ, କି ବିଜେପି ବାଲା ବିଜେଡି କଂଗ୍ରେସର ସାହାଯ୍ୟ ନେଇପାରିବେନି। ତେଣୁ ସେଇ ସ୍ଥଳରେ ସେଥିରେ ମଧ୍ୟ ବିଜେପିର 4 ଜଣ ଯିବେ, କାରଣ କଂଗ୍ରେସର ଯେଉଁ 9 ଜଣ ସଦସ୍ୟ ସିଏ ବରଂ ବିଜେଡ଼ିକି ସମର୍ଥନ କରିବେ, ସେ ତ ବିଜେପିକି ସମର୍ଥନ କରିପାରିବେ ନା ଭାରତବର୍ଷରେ। ତେଣୁ ଏଇ ଯେଉଁ 9 ଜଣ ରହିଛନ୍ତି କଂଗ୍ରେସର, ତାଙ୍କର ସମର୍ଥନ ଯିବ ନିଶ୍ଚିତ ଭାବରେ ବିଜେଡ଼ିର ଯିଏ ନମିନି ହେବ ତାଙ୍କୁ ହିଁ ଯିବ। ତେଣୁ ଆର 4ଟା ମଧ୍ୟ ସେ ବିଜେଡ଼ିର ଯିବେ। ହେଇପାରେ କଂଗ୍ରେସର ପ୍ରସ୍ତାବ ଅନୁସାରେ, କଂଗ୍ରେସ ଯଦି ପ୍ରସ୍ତାବ ଦେବ ସେ ଅନୁସାରେ ପ୍ରାର୍ଥୀ ସେ ଗୋଟା କରିପାରନ୍ତି, ଯିଏକି ତାଙ୍କୁ ମଧ୍ୟ ପସନ୍ଦ ହେବ, ତାଙ୍କୁ ମନ ପାଇଲା ଭଳିଆ ପ୍ରାର୍ଥୀ ଗୁଡ଼ା ଦେଇପାରନ୍ତି। ସେ ଦୋସରା କଥା, ତାଙ୍କ ଉପରେ ବିଜେଡ଼ି ଉପରେ ନିର୍ଭର କରେ। କିନ୍ତୁ ବିଜେଡ଼ିର ଆଗାମୀ ମଧ୍ୟ 2020 ଯେଉଁ 4ଟା ଭ୍ୟାକେନ୍ସି ଓଡ଼ିଶା ହେବ, ତା ମଧ୍ୟ ବିଜେଡ଼ି ସଦସ୍ୟମାନେ ହିଁ ଯିବେ। ନାଇଁ, ନବୀନ ପଟ୍ଟନାୟକ ଯେଉଁମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଭାବୁଛି ଧରନ୍ତୁ ପ୍ରସନ୍ନ ପାଟଶାଣୀକି ଦେଇଛନ୍ତି, ଚାଉ ପଟ୍ଟନାୟକଙ୍କୁ ଦେଇଛନ୍ତି, ଆଉ କାହାକୁ ଦେଇଛନ୍ତି, ଯାହାକୁ ଦେଇଛନ୍ତି ପଟ୍ଟନାୟକ, ଏଇ 4 ଜଣ ଅଛନ୍ତି। କିନ୍ତୁ ଏଇ 4 ଜଣଙ୍କ ଭିତରେ ମାତ୍ର 2 ଜଣ କାର୍ଯ୍ୟକାଳ 4 ବର୍ଷରୁ ଉର୍ଦ୍ଧ୍ୱ ଅଛି। ଯେଉଁ 2 ଜଣ କାର୍ଯ୍ୟକାଳ 4 ବର୍ଷରୁ ଉର୍ଦ୍ଧ୍ୱ ଅଛି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯେଉଁ ସ୍ଥାନ ଖାଲି କରିବେ ଏବଂ ଆମର ସାମନ୍ତ ଅଚ୍ୟୁତ ସାମନ୍ତ ଯେଉଁଟା ଖାଲି କରିବେ, ସେଇଟା ହିଁ ହେଉଛି 4 ବର୍ଷରୁ ଉର୍ଦ୍ଧ୍ୱ। ତେଣୁ ସେଇଟା ଦୁଇଟା ପୋଖତ ଲୋକଙ୍କୁ ଦେବେ ସିଏ, ଯେ 4 ବର୍ଷ ଉର୍ଦ୍ଧ୍ୱ ସମୟ ରହିବେ। ଏ 9-10 ମାସ ପାଇଁ ଯେଉଁଟା ଅଛି, ସେଥିପାଇଁ ହୁଏତ ଅନେକ ଲୋକ ଆଗ୍ରହୀ ହେବେନି। ଯାହାଙ୍କୁ କୁହାଯିବ ଯେ ହଁ ଏଇଟା ହେଲା ପରେ ମଧ୍ୟ 20ରେ ମଧ୍ୟ ତୁମ ନାଁ ବି ବିଚାରକୁ ଆସିବ, ସେମିତି କିଛି ଯଦି ପ୍ରସ୍ତୁତ ଦେବେ, ନହେଲେ 9-10 ମାସ ପାଇଁକା ଏମିତି ବହୁତ ଆଗ୍ରହ ପ୍ରକାଶ କରିବେନି। କିନ୍ତୁ ନବୀନ ପଟ୍ଟନାୟକ ଯାହାକୁ ଚାହିଁବେ ସେ ଯିବ। ସେ କିନ୍ତୁ ବହୁତ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଗତ ନିର୍ବାଚନ ଯେଉଁମାନଙ୍କୁ ନ ଦେଇଛନ୍ତି, ତେଣୁ ସେମାନଙ୍କୁ ସେ ଦେବେ। ବା ହେଇପାରେ ଇଭିନ୍ ଅରୁପ ପଟ୍ଟନାୟକ ମଧ୍ୟ ଦେଇପାରନ୍ତି। ଅରୁପ ପଟ୍ଟନାୟକ ଯିଏ ଏଠି ଲୋକସଭା ନିର୍ବାଚନ ହାରିଯାଇଛନ୍ତି, ଯାହାଙ୍କୁ ଜିତେଇବା ପାଇଁ ସେ ଚାହୁଁଥିଲେ, ଯିଏକି ନିର୍ଭର କରୁଥିଲେ, ଏବଂ ଆଉ ଜଣଙ୍କ ନାମ ମଧ୍ୟ ଶୁଣାଯାଉଛି ଯିଏକି ମିଡ଼ିଆ ସେଲ୍ର ମୁଖ୍ୟ ଅଛନ୍ତି ବିଜେଡ଼ିର, ଅମର ପଟ୍ଟନାୟକ, ତାଙ୍କ କଥା ମଧ୍ୟ ରହିଛି। ତାଙ୍କ କଥା ମଧ୍ୟ ନାଇଁ, ସେ କଥା ସେ କରିବେ ନାହିଁ। ଯିଏ ନିର୍ବାଚନୀ ସିଧାସଳଖ ହାରିଯାଇଛନ୍ତି ରବି ଜେନାଙ୍କୁ କରିବାର କୌଣସି କାରଣ ବି ନାହିଁ ବର୍ତ୍ତମାନ। କିନ୍ତୁ ଏଇଟା ନିଶ୍ଚିତ ଭାବରେ କଥା, ଏ ଦୁଇ ଜଣଙ୍କ ଭିତରୁ ଜଣଙ୍କୁ ହୁଏତ ସେ ଦେଇପାରନ୍ତି। ଇଏ କିନ୍ତୁ ନିର୍ବାଚନ ଛିଡ଼ା ହେଇଥିଲେ ହାରିଛନ୍ତି, ଆର ଜଣଙ୍କୁ ବିଲକୁଲ ନିର୍ବାଚନ ଛିଡ଼ା ହେଇପାରିନାହାନ୍ତି। ତେଣୁ ତାଙ୍କ କଥାକୁ ଆଗକୁ ବିଚାର କରି ନିଶ୍ଚିତ ହେବେ। ଆଉ ଏଇ ଯେଉଁ 9-10 ମାସ ପାଇଁକା ସେ କାହାକୁ ପଠାଇବେ, କ'ଣ ଅଛି, କାହାକୁ ଖୁସି କରିବାକୁ ଚାହିଁବେ ପଠାଇ ପାରନ୍ତି।